ମୁଁ ସାଲ୍ୟୁଟ୍ କରୁଛି ଆମର ଯାତ୍ରା ସମାଞ୍ଚଳକୁ। ଯାତ୍ରାର ଅଲଗା ପ୍ରକାର ଇଏ ଅଛି, ଫିଲ୍ମ ଆଉ ସିରିଏଲ୍ ଅପେକ୍ଷା ଯାତ୍ରାର। ଖଣ୍ଡଗିରି ମାନେ ମୁଁ ଏଇଠି 17 ବର୍ଷ ହେଲାଣି ରହୁଛି। ଏଇଟା ହେଉଛି ମୋ ଇନଲସ୍ଙ୍କ ଘର, ମାନେ ମୋ ଶାଶୁଘର। ଖଣ୍ଡଗିରିବାସୀଙ୍କୁ welcome, ଆମ ଯାତ୍ରା ପାଇଁକା welcome, ଆମ ଖଣ୍ଡଗିରି ମେଳା ପାଇଁ welcome. ଛାଡ଼ନ୍ତୁ ସେସବୁ ତ କଥା ପରକା, କିନ୍ତୁ ଖଣ୍ଡଗିରି ଯାତ୍ରା କହିଲେ ହେଉଛି practical of a man woman. ଆମେ ଫିଲ୍ମରେ କରୁଛୁ, ଇଏ କରୁଛୁ, କଟ୍ କଟ୍ କରି କରୁଛନ୍ତି, ବଟ୍ ଯାତ୍ରା ହେଉଛି ଗୋଟେ ପର୍ସନ୍ ଆସି ଓପନଲି ତାର ରୋଲ୍ ହଉ ଇଏ ହଉ ସେୟାର କରୁଛି। ଆଉ ବାଇ ଦ we ଏଇଟା ହେଉଛି ମୋର 5 ନମ୍ବର ରଙ୍ଗମହଲ ଲାଷ୍ଟ ମୁଁ ଆଜି ଆସିଛି, ମୁଁ ଶିବାନୀ ତୁଳସୀ ଆସିଛି। ସବୁ ଯାତ୍ରା ଭଲ ଲାଗିଛି। ଆଜି ଲାଷ୍ଟ ନାଇଟ୍ I think Rangamahal ଟିକେ ଅଲଗା ପ୍ରକାର କରିବ। ଆଉ ମୁଁ ସାଲ୍ୟୁଟ୍ କରୁଛି ଆମର ଯାତ୍ରା ସମାଞ୍ଚଳକୁ। ଯାତ୍ରାର ଅଲଗା ପ୍ରକାର ଇଏ ଅଛି, ଫିଲ୍ମ ଆଉ ସିରିଏଲ୍ ଅପେକ୍ଷା ଯାତ୍ରାର ମଜା ଅଲଗା ପ୍ରକାର।
ଆଚ୍ଛା, କେତେଟା ଯାତ୍ରା ଦେଖିଲେଣି ଆପଣ ଏପର୍ଯ୍ୟନ୍ତ?
ମୁଁ ଚାରିଟା ଯାତ୍ରା ଦେଖିଛି।
ସବୁଠୁ କୋଉ ପାର୍ଟିର ଯାତ୍ରା ବହୁତ ଭଲ ଲାଗୁଛି ଆପଣଙ୍କୁ?
I think ରାନୀ କରିଥିଲା ଯେଉଁ ଯାତ୍ରା, ଆଉ ତାପରେ ଆମର ଆସିଛି ଶିବାନୀ ତୁଳସୀ, ପରେ ମୁଁ ରଙ୍ଗମହଲ ଆସିଛି। I think ରଙ୍ଗମହଲଟା ବେଟର୍ ହେବ।
ଶିବାନୀ ତୁଳସୀ ଯାତ୍ରା କେମିତି ଲାଗିଲା?
ଭଲ ଲାଗିଲା। ଯଦି ମୁଁ ଶିବାନୀ ତୁଳସୀକୁ ଦେଖିବି 10ରୁ 9 ଦେବି, ଆଉ ରାନୀ ଯାତ୍ରା 10ରୁ 10 ଦେବି। ଫାଇନାଲି ଆଜି ରଙ୍ଗମହଲ ଦେଖାଯାଉ 10ରୁ 10 ହେଇପାରେ, ଯଦି ମୋର ଥିଙ୍କିଂରେ 10ରୁ 11 ହେଇପାରେ।
ଯାତ୍ରାରେ କେଉଁ ଆକ୍ଟରଙ୍କ ରୋଲ ଆପଣଙ୍କୁ ଭଲ ଲାଗିଛି ଏପର୍ଯ୍ୟନ୍ତ?
ମୋତେ ଆକ୍ଟରର ରୋଲ୍ ଭଲ ଲାଗେନି, ଫିଲୋସଫି ରୋଲ୍ ଭଲ ଲାଗେ। ଯାତ୍ରାରେ ହଜିବାର ଜିନିଷ ହେଉଛି ବହୁତ ବଡ଼ କଥା। ଯାତ୍ରା ମାନେ ଆପଣମାନେ ଦେଖନ୍ତୁ, ଫିଲ୍ମରେ କରୁଛନ୍ତି, ସିରିଏଲରେ କରୁଛନ୍ତି, ସେଇଟା ସେପାରେଟ୍ ଥିଙ୍ଗ, ବଟ୍ ଯାତ୍ରାରେ ଓପନ୍ ପେଣ୍ଡାଲରେ ସେମାନେ ଆସି ତାଙ୍କର ଫିଲିଙ୍ଗସ୍ ସେୟାର କରୁଛନ୍ତି, ସେଇଟା ହେଉଛି ବଡ଼ କଥା।
କେଉଁ ଯାତ୍ରା କାହାଣୀ ସବୁଠୁ ଭଲ ଥିଲା?
ମୋତେ ଶିବାନୀର ଭଲ ଲାଗିଥିଲା ଅନେଷ୍ଟଲି। ବାକି ଚାଲିଛି ତୁଳସୀ, ଆଉ ଏଇ ତ ଆସିଛି ରଙ୍ଗମହଲ, ଆଜି ଦେଖିବି ଭଲ ଲାଗିବ। ଆଉ ମୁଁ ବି ଗୋଟେ ୱାର୍କିଂ ଲେଡ଼ି, ମୋର ବି ଫ୍ୟାମିଲି ଅଛି। ରାତି ଅନିଦ୍ରା ହଉ ପଛେ ମୁଁ ଟିକେ ଯାତ୍ରା ଦେଖିବାକୁ ଭଲ ପାଏ। ଦେଖାଯାଉ କ'ଣ ହେଉଛି ଆଉ।